ଚର୍ଚ୍ଚାରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ରଙ୍କ ସୋସିଆଲ ମିଡିଆ ପୋଷ୍ଟ। ପୂର୍ବରୁ ମହାଭାରତର ଧୃତରାଷ୍ଟ୍ର ପ୍ରସଙ୍ଗ ଉଠାଇ କାହାରି ନାଁ ନ ନେଇ ସମାଲୋଚନା କରିଥିଲେ। ଏବେ ପୁଣି ଉଠାଇଛନ୍ତି ସନ୍ନ୍ୟାସୀ ଏବଂ ସନ୍ନ୍ୟାସ ପ୍ରସଙ୍ଗ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ଲେଖିଛନ୍ତି, ସଂସାରର ସମସ୍ତ ସୁଖ ସମ୍ଭୋଗଠୁ ଦୂରରେ ରହିବା, ସମସ୍ତ ମୋହମାୟା ପ୍ରତି ଦୁର୍ବଳତା ନଥିବା ବ୍ୟକ୍ତି ବିଶେଷଙ୍କୁ ସମାଜ ସନ୍ନ୍ୟାସୀ ରୂପେ ଗ୍ରହଣ କରେ। କିନ୍ତୁ ଏଥିରେ ସନ୍ଦେହ ବା ବ୍ୟତିକ୍ରମ ହେଲେ ସମାଜ ଭଣ୍ଡ ସନ୍ନ୍ୟାସୀ ରୂପେ ଦିଏ। ତା ସହିତ ଯେଉଁମାନେ ସନ୍ନ୍ୟାସୀ କହି ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟ ପ୍ରତି ଲାଳାୟିତ ରହୁଛନ୍ତି, ପର ମୁହୂର୍ତ୍ତରେ ଭଣ୍ଡ ସନ୍ନ୍ୟାସୀର ଆଖ୍ୟାରେ ଶିରୋନାମା ମଣ୍ଡନ କରୁଛନ୍ତି। ସନ୍ଥ ସନ୍ନ୍ୟାସୀମାନେ ଜ୍ଞାନ, ତ୍ୟାଗ ଏବଂ ଭକ୍ତିର ନିଦର୍ଶନ ଦିଅନ୍ତି। କିନ୍ତୁ ଶ୍ରୀମୟୀ ମିଶ୍ରଙ୍କର ଇଏ ପ୍ରଥମେ ଧୃତରାଷ୍ଟ୍ର କହିଥିଲେ କିଛି ଦିନ ପୂର୍ବରୁ, ଆଜି ଯେତେବେଳେ ଶ୍ରୀମୟୀ ମିଶ୍ର ଏକ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଯେ ଏକ ହିନ୍ଦୀ ସିରିଏଲ ଦେଖିଥିଲେ, ସିରିଜ୍ ଦେଖିଥିଲେ ଏବଂ ସେ ସିରିଜ୍କୁ ଆଖ୍ୟା କରି ସେ ଲେଖିଛନ୍ତି ଯେ ଭଣ୍ଡ ସନ୍ନ୍ୟାସୀ କହିଛନ୍ତି। ରାଜନୀତିରେ ସେ ଏ କଥାଟି କାହାକୁ ଇଙ୍ଗିତ କରିଛନ୍ତି ଏବଂ କାହିଁକି ଏଭଳି ଏକ ପୋଷ୍ଟ କରିଛନ୍ତି? ଏହା ପୂର୍ବରୁ ମଧ୍ୟ ଶ୍ରୀମୟୀ ମିଶ୍ରଙ୍କର ପୋଷ୍ଟ ଆସିଥିଲା, ଧୃତରାଷ୍ଟ୍ର କଥା କହିଥିଲେ, ସେତେବେଳେ ମଧ୍ୟ ତାଙ୍କୁ ପଚରାଯାଇଥିଲା। ବିଭିନ୍ନ ସମୟରେ ସେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଏବଂ ଅନେକ ସମୟରେ ତାଙ୍କର ଗୋଟିଏ ଗୋଟିଏ ପୋଷ୍ଟକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଏକଥା ମଧ୍ୟ କୁହାଯାଉଛି ଯେ ଶ୍ରୀମୟୀଙ୍କର ଏ ପୋଷ୍ଟ କାହା ପାଇଁ ରହିଛି, ଭଣ୍ଡ ସନ୍ନ୍ୟାସୀ କହି କାହାକୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର? ପୂର୍ବରୁ ଧୃତରାଷ୍ଟ୍ର ଉପାଖ୍ୟାନ ମଧ୍ୟ ସେ ଉଠାଇଥିଲେ। ସେପରି ଶ୍ରୀମୟୀଙ୍କ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ପରେ ଜବାବ ରଖିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ଶ୍ରୀମୟୀ ଆଗରୁ କେମିତି ସନ୍ତୁଷ୍ଟ ଥିଲେ, ଏବେ କାହିଁକି ଅସନ୍ତୁଷ୍ଟ ହେଲେ ସେ କୁହନ୍ତୁ। କେତେବେଳେ ସନ୍ତୁଷ୍ଟ ଥିଲେ, କେମିତି ଅସନ୍ତୁଷ୍ଟ ହେଲେ? ତା ସହିତ ଦଳ ଭିତରେ ଯିଏ ବିଶୃଙ୍ଖଳା କରିବ ସଭାପତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ କହିଛନ୍ତି।
ସେ କାହାକୁ ଟାର୍ଗେଟ କରୁଛନ୍ତି କ'ଣ ନାହିଁ ତାଙ୍କୁ ପଚାରନ୍ତୁ। ସେ କାହିଁକି ଅସନ୍ତୁଷ୍ଟ ତାଙ୍କୁ ପଚାରନ୍ତୁ। ସେ ସନ୍ତୁଷ୍ଟ କାହିଁକି ଥିଲେ, ଫେର ଅସନ୍ତୁଷ୍ଟ କାହିଁକି ହେଉଛନ୍ତି ତାଙ୍କୁ ଆପଣ ପଚାରନ୍ତୁ, ସେ କହିବେ। ସେ ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣ ଜାଣିଛନ୍ତି ସେ କେମିତି ସନ୍ତୁଷ୍ଟ ହେଇଥିଲେ, ଆପଣମାନେ ବି ଜାଣିଛନ୍ତି କାହିଁକି ସେ ଅସନ୍ତୁଷ୍ଟ ହେଉଛନ୍ତି। ତେଣୁ ଆପଣ ତାଙ୍କୁ ପଚାରିକି ବୁଝନ୍ତୁ ସେ କାହିଁକି ଅସନ୍ତୁଷ୍ଟ ହେଉଛନ୍ତି। ଦଳ ଭିତରେ ଦଳ ବିରୋଧୀ କାମ ଯିଏ କରିବ, ମାନ୍ୟବର ନେତା ଯାହା ନିଷ୍ପତ୍ତି ନେବା କଥା ଠିକ୍ ସମୟରେ ନେବେ।
ଇଙ୍ଗିତ କରିଛନ୍ତି ଏବଂ କାହିଁକି ଏଭଳି ଏକ ପୋଷ୍ଟ କରିଛନ୍ତି? ଏହା ପୂର୍ବରୁ ମଧ୍ୟ ଶ୍ରୀମୟୀ ମିଶ୍ରଙ୍କର ପୋଷ୍ଟ ଆସିଥିଲା, ଧୃତରାଷ୍ଟ୍ର କଥା କହିଥିଲେ, ସେତେବେଳେ ମଧ୍ୟ ତାଙ୍କୁ ପଚରାଯାଇଥିଲା। ବିଭିନ୍ନ ସମୟରେ ସେ ସୋସିଆଲ ମିଡିଆରେ ପୋଷ୍ଟ କରୁଛନ୍ତି ଏବଂ ଅନେକ ସମୟରେ ତାଙ୍କର ଗୋଟିଏ ଗୋଟିଏ ପୋଷ୍ଟକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଏକଥା ମଧ୍ୟ କୁହାଯାଉଛି ଯେ ଶ୍ରୀମୟୀଙ୍କର ଏ ପୋଷ୍ଟ କାହା ପାଇଁ ରହିଛି, ଭଣ୍ଡ ସନ୍ନ୍ୟାସୀ କହି କାହାକୁ ଟାର୍ଗେଟ କରିଛନ୍ତି ଶ୍ରୀମୟୀ ମିଶ୍ର? ପୂର୍ବରୁ ଧୃତରାଷ୍ଟ୍ର ଉପାଖ୍ୟାନ ମଧ୍ୟ ସେ ଉଠାଇଥିଲେ। ସେପରି ଶ୍ରୀମୟୀଙ୍କ ଭଣ୍ଡ ସନ୍ନ୍ୟାସୀ ଉପାଖ୍ୟାନ ପରେ ଜବାବ ରଖିଛନ୍ତି ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ପ୍ରମିଳା କହିଛନ୍ତି, ଶ୍ରୀମୟୀ ଆଗରୁ କେମିତି ସନ୍ତୁଷ୍ଟ ଥିଲେ, ଏବେ କାହିଁକି ଅସନ୍ତୁଷ୍ଟ ହେଲେ ସେ କୁହନ୍ତୁ। କେତେବେଳେ ସନ୍ତୁଷ୍ଟ ଥିଲେ, କେମିତି ଅସନ୍ତୁଷ୍ଟ ହେଲେ? ତା ସହିତ ଦଳ ଭିତରେ ଯିଏ ବିଶୃଙ୍ଖଳା କରିବ ସଭାପତି ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବେ ବୋଲି ସେ କହିଛନ୍ତି।
ସେ କାହାକୁ ଟାର୍ଗେଟ କରୁଛନ୍ତି କ'ଣ ନାହିଁ ତାଙ୍କୁ ପଚାରନ୍ତୁ। ସେ କାହିଁକି ଅସନ୍ତୁଷ୍ଟ ତାଙ୍କୁ ପଚାରନ୍ତୁ। ସେ ସନ୍ତୁଷ୍ଟ କାହିଁକି ଥିଲେ, ଫେର ଅସନ୍ତୁଷ୍ଟ କାହିଁକି ହେଉଛନ୍ତି ତାଙ୍କୁ ଆପଣ ପଚାରନ୍ତୁ, ସେ କହିବେ। ସେ ନିଶ୍ଚିତ ଭାବରେ ଶୁଣନ୍ତୁ, ଆପଣ ଜାଣିଛନ୍ତି ସେ କେମିତି ସନ୍ତୁଷ୍ଟ ହେଇଥିଲେ, ଆପଣମାନେ ବି ଜାଣିଛନ୍ତି କାହିଁକି ସେ ଅସନ୍ତୁଷ୍ଟ ହେଉଛନ୍ତି। ତେଣୁ ଆପଣ ତାଙ୍କୁ ପଚାରିକି ବୁଝନ୍ତୁ ସେ କାହିଁକି ଅସନ୍ତୁଷ୍ଟ ହେଉଛନ୍ତି। ଦଳ ଭିତରେ ଦଳ ବିରୋଧୀ କାମ ଯିଏ କରିବ, ମାନ୍ୟବର ନେତା ଯାହା।